ଆଉ ଏକ ନୂଆ କ୍ଲାସ୍କୁ ମୋର ସମସ୍ତ ପାଠକ ମଣ୍ଡଳୀମାନଙ୍କୁ ପ୍ରଥମେ ମୁଁ ସ୍ୱାଗତ ଜଣାଉଛି। ଆଜି ଆମେ ନାଟ୍ୟକାର ରାମଚନ୍ଦ୍ର ମିଶ୍ରଙ୍କ ସମ୍ପର୍କରେ ଆଲୋଚନା କରିବା। ନାଟ୍ୟକାର ରାମଚନ୍ଦ୍ର ମିଶ୍ର ଜଣେ ଓଡ଼ିଆ ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ନାଟ୍ୟକାର ଥିଲେ। ସେ 40ରୁ ଉର୍ଦ୍ଧ୍ୱ ନାଟକ ରଚନା କରିଛନ୍ତି। ମଧ୍ୟବିତ୍ତ ପରିବାରର ସୁଖ ଦୁଃଖ କାହାଣୀ ତାଙ୍କ ନାଟକରେ ବିଶେଷ ସ୍ଥାନ ପାଇଥିଲା। ରାମଚନ୍ଦ୍ର ମିଶ୍ର 1920 ମସିହା ଅକ୍ଟୋବର ମାସ 12 ତାରିଖ ଦିନ ପୂର୍ବତନ ଦଶପଲ୍ଲା ଗଡ଼ଜାତ ରାଜ୍ୟରେ ଜନ୍ମଗ୍ରହଣ କରିଥିଲେ। କଟକ ମିଶନ ସ୍କୁଲରୁ ମାଟ୍ରିକ ପାସ୍ କଲା ପରେ ସେ ରେଭେନ୍ସା ମହାବିଦ୍ୟାଳୟରୁ ବି.ଏ. ଓ ଆଇନ କଲେଜରୁ ବି.ଏଲ୍. ଡିଗ୍ରୀ ହାସଲ କରି ପ୍ରଥମେ ପ୍ରଶାସନିକ ସେବା ଏବଂ ପରେ ଆଇନ ବ୍ୟବସାୟ କରିଥିଲେ। ବି.ଏ. ପଢ଼ିଲା ବେଳେ 1942 ମସିହାରେ ଭାରତୀ ରଙ୍ଗମଞ୍ଚରେ ତାଙ୍କ ପ୍ରଥମ ନାଟକ ଅଭିଯାନ ମଞ୍ଚସ୍ଥ ହୋଇ ଦର୍ଶକଙ୍କ ଦ୍ୱାରା ବିଶେଷ ଆଦୃତ ହୋଇଥିଲା। ପରେ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚ ପାଇଁ ଭାଇ ଭାଉଜ, ଘର ସଂସାର, ମୂଲିଆ, ପୁଆଣି ଘର, ସେବିକା, ମମତା, ଚାବୁକ, ନାଟକ ରୀତିମତ, ନରୋତ୍ତମ ଦାସ କହେ, କିସ ପୁଣି ଦେଖା ନଯାଏ, ମନ୍ତ୍ରୀଯୋଗ, ଅର୍ଥ ଅନର୍ଥ ପ୍ରଭୃତି 36ଟି ନାଟକ ରଚନା କରି ସେ ଓଡ଼ିଶାର ପୁରପଲ୍ଲୀରେ ସୁପରିଚିତ ହୋଇପାରିଥିଲେ। 1992 ମସିହା ଜୁନ୍ ମାସ 26 ତାରିଖରେ ଇହଧାମ ତ୍ୟାଗ କରିଥିଲେ। ତାଙ୍କ ନାଟକ PN ଦ୍ୱାରା ସମ୍ମାନିତ ହୋଇଥିଲା। ସେ ଓଡ଼ିଶା ସାହିତ୍ୟ ଏକାଡେମୀ ଦ୍ୱାରା ମଧ୍ୟ ସମ୍ମାନିତ ହୋଇଥିଲେ। ରାମଚନ୍ଦ୍ର ମିଶ୍ର ତାଙ୍କ ଜୀବନ ମଧ୍ୟରେ ରଚନା କରିଥିବା ନାଟକ ଗୁଡ଼ିକ ହେଉଛି ଅଭିଯାନ, ଯାହା 1942 ମସିହାରେ ପ୍ରକାଶ ପାଇଥିଲା। ମୂଲିଆ ହେଉଛି 1946 ମସିହା। ଏହି ନାଟକରେ ଆଧୁନିକ ଓ ପାରମ୍ପରିକ ମୂଲ୍ୟବୋଧ ମଧ୍ୟରେ ସଂଘର୍ଷକୁ ଦେଖାଇ ଦିଆଯାଇଛି। ଘର ସଂସାର 1950, ଏଥିରେ ପୂର୍ବ ଓ ପଶ୍ଚିମ ସଂସ୍କୃତିର ଦ୍ୱନ୍ଦ୍ୱକୁ ପରିବେଷଣ କରାଯାଇଥିଲା। ଭାଇ ଭାଉଜ 1954, ଏଥିରେ ନିଜ ଗାଁ ମାଟିର ଡାକକୁ ଦର୍ଶାଇଥିଲେ। ନରୋତ୍ତମ ଦାସ କହେ 1969 ମସିହା ପ୍ରକାଶ ପାଇଥିଲା। ସମାଜରେ ସତ୍ୟ, ନ୍ୟାୟ ଓ ଧର୍ମର ବିପର୍ଯ୍ୟୟକୁ ଦର୍ଶାଯାଇଥିଲା। ପୁଆଣି ଘର, ସେବିକା, ମମତା, ଚାବୁକ, ରୀତିମତ, କିସ ପୁଣି ଦେଖା ନଯାଏ, ମନ୍ତ୍ରୀଯୋଗ, ଅର୍ଥ ଅନର୍ଥ, ଏକାନ୍ତ ନିଜସ୍ୱ, ଏଗୁଡ଼ିକ ତାଙ୍କର ଜନପ୍ରିୟ ନାଟକ ଥିଲା ଆମେମାନେ କହିପାରିବା। ସେ ବିଭିନ୍ନ ଅନୁଷ୍ଠାନରୁ ପାଇଥିବା ସମ୍ମାନ ଆଉ ପୁରସ୍କାର ଗୁଡ଼ିକ ହେଉଛି, ସେ ଓଡ଼ିଆ ସାହିତ୍ୟ ଏକାଡେମୀ ପୁରସ୍କାର 1980-81 ମସିହାରେ ନାଟକ ରୀତିମୟ ପାଇଁ ପାଇଥିଲେ। ଓଡ଼ିଆ ସାହିତ୍ୟ ଏକାଡେମୀ ପୁରସ୍କାର ସେ ଏକାନ୍ତ ନିଜସ୍ୱ 2007 ମସିହାରେ ପିଲାମାନେ ପାଇଥିଲେ। ଓଡ଼ିଆ ସଙ୍ଗୀତ ନାଟକ ଏକାଡେମୀ ସମ୍ମାନ 1972-73 ମସିହାରେ ପାଇଥିଲେ। ଏ ଥିଲା ରାମଚନ୍ଦ୍ର ମିଶ୍ରଙ୍କର ଏକ ସାମୂହିକ ଆଲୋଚନା। ଏ ଆଲୋଚନା ଯଦି ପାଠକମାନଙ୍କୁ କିଛି ମାତ୍ରାରେ ଉପକୃତ କରିପାରେ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଏବଂ ନିଜସ୍ୱ ଅଭିମତ ପ୍ରଦାନ କରିବେ।